गणपति नाम की सुधा निराली, सुख और शांति देने वाली। रोम रोम में इसे रमा लो, तन मन अमृत रूप बना लो।
तन मन अमृत रूप बना लो।
गजमुखधारी हर्ष का दाता, ये ही विधि है ये है विधाता। शरनायक का सदा सहायक, इसका मनन बड़ा फलदायक।
इसका मनन बड़ा फलदायक।
सर्वव्यापक घट घट वासी, अजर अमर है ये अविनाशी। जो जन इसकी महिमा गाता, उसको कहीं कोई विघ्न न आता।
उसको कहीं कोई विघ्न न आता।
रिद्धि सिद्धि बुद्धि का स्वामी, भक्तों का रक्षक अंतर्यामी। तोंद पिशाप कमर बंद जिसके, सारे ही देव उपासक उसके।
ବ୍ରହ୍ମନାଦ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ। ପିଲାମାନେ, ଶୁଭ ସକାଳ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଶାନ୍ତିରେ ଖୁସିରେ ଥିବେ, ଭିଡ଼ିଓ ଦେଖୁଥିବେ ନିଶ୍ଚୟ। ହେଲା, ଆଉ ବାରମ୍ବାର ପରୀକ୍ଷା ପ୍ରମାଣ ଅଭ୍ୟାସ କରିବେ। 10 ମିନିଟ୍ ଯେମିତି ହବ, 8 ମାର୍କ ବାଧ୍ୟ ପରୀକ୍ଷାରେ ପଡ଼ିବ, ବାର୍ଷିକ ପରୀକ୍ଷାରେ। ତ ବର୍ତ୍ତମାନ ଆମେ ଦେଖିବା, କାହିଁ କହିଲ, ଯାହା ପଢ଼େଇଥିବି ପଚାରିବେ ନିଶ୍ଚୟ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ କହିଲ? ହଁ ବୁଝି, ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଭେରି ଗୁଡ୍। କାହିଁ କହିଲ, କର୍ଣ୍ଣ କାହାକୁ କୁହାଯାଏ? ହଁ ଗୁରୁଜୀ, ଯେଉଁ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। Very good. କର୍ଣ୍ଣ ବ୍ୟତୀତ ଆଉ ଦୁଇଟା ବାହୁ କି ବାହୁ କୁହାଯାଏ? ନା ଗୁରୁଜୀ, ସନ୍ନିହିତ ବାହୁ ବା ସମକୋଣ ସଂଲଗ୍ନ ବାହୁ। ସେ ଦୁଇଟି ବାହୁ ପରସ୍ପର କ'ଣ ଅଟନ୍ତି? ନା ପରସ୍ପର ଲମ୍ବ ଅଟନ୍ତି। ଲମ୍ବର ପରିମାଣକୁ କ'ଣ କୁହାଯାଏ? ଉଚ୍ଚତା। XYZ ତ୍ରିଭୁଜରେ ଏଙ୍ଗେଲ ଜେଡ୍ ଯଦି 90 ଡିଗ୍ରୀ, କିଏ କର୍ଣ୍ଣ? ନା ଗୁରୁଜୀ, XY। Very good. ବୁଝା ପଡ଼ିଲା? କାହିଁକି ଏତିକ ଜାଣିଲେ ପରିଭ୍ରମଣ କରିପାରିବେ। ବର୍ତ୍ତମାନ ଦେଖିବା, ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷା ମୂଳକ ପ୍ରମାଣ 4। କ'ଣ ସେ ଦେଇଥିବ? ସମକୋଣ କର୍ଣ୍ଣ ବାହୁ ସର୍ବସମତା ପରୀକ୍ଷଣ କର, ସତ୍ୟତା ପ୍ରତିପାଦନ କର, 8 ମାର୍କ। ଇଏ ଥିଲା ସାମାନ୍ୟ କଥନ। ପ୍ରଶ୍ନ ଦେଖି ଲେଖିବା ତାକୁ ସାମାନ୍ୟ କଥନ ବା ଦତ୍ତ ବାହୁ ସମକୋଣ ମାନେ 90 ଡିଗ୍ରୀ, କର୍ଣ୍ଣ ବାହୁ। ତ ବାହୁଟା କ'ଣ ହବ ପିଲାମାନେ? ତାକୁ ସଂକ୍ଷିପ୍ତରେ କ'ଣ କୁହାଯାଏ? ସ କ ବା ସର୍ବସମତା। ଅର୍ଥ କର୍ଣ୍ଣ ଜାଣିଲ। ପ୍ରଥମେ ଯୋଉ କେତେ ତ୍ରିଭୁଜ କରିବା କହିଲ ଭଉଣୀ? ନା ଗୋଟେ ଦୁଇଟି ତ୍ରିଭୁଜ ହବ। Very good. ସେ ଦୁଇଟା ତ୍ରିଭୁଜ କି ପ୍ରକାର ହବ? ନା ଗୋଟେ ଏକା ପ୍ରକାର ହବ, ଏକା ମାପ ହବ। ବହୁତ ବଢିଆ ବୁଝିଛନ୍ତି। ଅର୍ଥାତ୍ ଆପଣଙ୍କର ସେଠାରେ କୋ କୋ ମାପ ନେଇକି ତ୍ରିଭୁଜ କରିବା? ନା ଗୋଟିଏ ବାହୁ ନେବା, ଗୋଟିଏ ସମକୋଣ 90 ଡିଗ୍ରୀ କାଟିବା। ଆଉ କେତେ କୋଣ କାଟିଲେ ହବ କି ନାଇଁ? ଗୋଟିଏ ସମକୋଣ ମାନେ 90 ଡିଗ୍ରୀ କାଟିବାକୁ ପଡ଼ିବ, ଆଉ କେତେ ଡିଗ୍ରୀ କାଟିଲେ ହବ ନାହିଁ। ଅର୍ଥ ଗୋଟିଏ ବାହୁ କାଟିବା ମାନେ ଭୂମି କାଟିବା, ଗୋଟେ 90 ଡିଗ୍ରୀ କାଟିବା, ଆଉ ଗୋଟେ କର୍ଣ୍ଣ କାଟିବା। କାରଣ କ'ଣ ନା ଗୋଟେ ଆପଣ କହିଥିଲେ ଯେଉଁ ପରୀକ୍ଷା ପ୍ରମାଣ ଦେଇଥିବ ସେଇ ଅନୁସାରେ ଦୁଇଟି ତ୍ରିଭୁଜ ହବ, ତାର ଉଲ୍ଟାକୁ ସାରଣୀରେ ଲେଖା ହବ। ବା ବହୁତ ବଢିଆ ମନେ ରଖିଛନ୍ତି ପିଲାମାନେ, ହଁ କି ନାହିଁ? ହଁ। ଅର୍ଥାତ୍ ପ୍ରଥମେ ଆମେ କର୍ଣ୍ଣ କାଟିପାରିବା କି ନାଇଁ ଗୁରୁଜୀ? କର୍ଣ୍ଣ କେମିତି କଟା ହବ? କର୍ଣ୍ଣଟା ତ ଆପଣଙ୍କର ସନ୍ନିହିତ ବାହୁ ଆଗରେ ଅଛି, ତେଣୁ କୋଉଠି କଟା ହବ? ନା ଗୁରୁଜୀ, ବାହୁ କଟା ହବ। ବାହୁଟା କ'ଣ ହବ ତ୍ରିଭୁଜର? ନା ଗୁରୁଜୀ, ଭୂମି ହବ। Very good. ଭୂମିଟା ପ୍ରଥମ ତ୍ରିଭୁଜ ଭୂମି ଯେତେ ନେବା, ଏ ମନେକର ପିଲାମାନେ, ମୁଁ 5 ସେମି ଭୂମି ନେଲି, ହେଲା। ଏ ତ୍ରିଭୁଜ ମଧ୍ୟ କେତେ ନିଆହବ? ନା ଗୁରୁଜୀ, 5 ସେମି ନେବେ। ଭୂମି ପ୍ରଥମ ତ୍ରିଭୁଜର ଭୂମିର ମାପ ଯେତେ, ଦ୍ୱିତୀୟ ତ୍ରିଭୁଜର ଭୂମିର ମାପ ସେତେ। ନା ଦେବି କ'ଣ? BC। ଏଠି ନା ଦେବି QR। ବୁଝିଲା? ବାହୁ ଗଲା, ଅଙ୍କନ କଲେ। ଇଏ ଥିଲା ପ୍ରଥମ ତ୍ରିଭୁଜ, ଇଏ ଥିଲା ଦ୍ୱିତୀୟ ତ୍ରିଭୁଜ। ତାପରେ କ'ଣ କରିବା କହିଲ ଭଉଣୀ? ହଁ ଗୁରୁଜୀ, ବାହୁ ଗଲା ପରେ ସମକୋଣ କାଟିବା। କାହିଁକି କାଟିବା?
ନା ଗୋଟେ ପ୍ରୋଟ୍ରାକ୍ଟରରେ କାଟିବାକୁ ଆପଣ କହିଛନ୍ତି, ଯେହେତୁ ଏଇଟା ପରୀକ୍ଷଣ ପ୍ରମାଣ ଅଙ୍କନ ହେଇଥିଲା, ଆମେ ରାଉଣ୍ଡରେ କାଟିବାକୁ। ଦେଖନ୍ତୁ, ଠିକ ପେନସିଲ ଗାର ଦିଶିବନି ଆଉ, ଠିକ ରହିଲା ପାଞ୍ଚ ବିନ୍ଦୁ ଆଦ୍ୟ ବିନ୍ଦୁରେ ଠିକ 90 ଡିଗ୍ରୀ ହେଲା। ସେମିତି ଏପଟେ ମଧ୍ୟ କେତେ କଟା ହବ ନା ଗୋଟେ 90 ଡିଗ୍ରୀ ହେଲା। ତାପରେ 90 ଡିଗ୍ରୀ କଣ କରିବା? ପଢିବା। ଦେଖନ୍ତୁ ପିଲାମାନେ, ଠିକ ଠିକ ବଢେଇବେ, ଠିକ ବିନ୍ଦୁ ଯୋଗ କରିବେ ପିଲାମାନେ, ହେଲା? ହଁ ଗୁରୁଜୀ, ବୁଝା ପଡିଲା। ତାପରେ କଣ କଟା ହବ କୁହନ୍ତୁ? ନା ଗୁରୁଜୀ, କର୍ଣ୍ଣ କଟା ହବ। କର୍ଣ୍ଣଟା କାହିଁ କାଟିବା? ରାଉଣ୍ଡର ବା କମ୍ପାସରେ କାଟିବା। କୋଉ ବିନ୍ଦୁ ରଖି କାଟିବା କହିପାରିବ? ହଁ ଗୁରୁଜୀ, ସିରେ ରଖିବା। ଏଇଠି ରଖିଲେ ହବନି, କାହିଁକି? ସନ୍ନିହିତ ବାହୁ ହେଇଯିବ। ତ ସି ବିନ୍ଦୁରେ ରଖିବା, ପାଞ୍ଚ ବିନ୍ଦୁରେ କାଟିବା। ମନେକର ଏଠି ଯେତେ ନେବେ ହବ, ଏଠି ଯୋଉ ମାପ ନେବେ ଆର ରଖି କୋଉ ମାପ ନେବେ ସେ ମାପ କ୍ୟୁ ରେ ହବ କି ନାଇଁ ଗୁରୁଜୀ? ଏଇଟା ହବ ଆପଣ ବି ର ସମ୍ମୁଖୀନ ବାହୁ ହବ। ଏ ପ୍ରକାର ଚାପ ବି ରେ ରଖିଲେ କଣ ହେଇଯିବ? ଭୁଲ ହେଇଯିବ, ହେଲା? ତ ବର୍ତ୍ତମାନ ଆପଣ କଣ କରିବେ? ଏ ନାଁ ଦେବେ କଣ ନା ଗୁରୁଜୀ, ଏ କୁ ସି ଯୋଗ କରିବେ। ସେ ନାଁ ଦେବେ କଣ? ପି କ୍ୟୁ ଆର ଯୋଗ କରିବେ। ବୁଝା ପଡିଲା? ଅର୍ଥ ଲକ୍ଷ୍ୟ କର ପିଲାମାନେ, କୋଉଟା କୋଉଟା ସମାନ ନେଇଗଲେ ଆଗରୁ କହିପାରିବ? ହଁ ଗୁରୁଜୀ, ଭୂମି ବି ସି ସେଇ ତ୍ରିଭୁଜର ଭୂମି କ୍ୟୁ ଆର ସମାନ ନେଲେ। ଆଉ କୋଉଟା ନା ଏଙ୍ଗେଲ ପି ସମକୋଣ, ଏଙ୍ଗେଲ କ୍ୟୁ ସମକୋଣ 90 ଡିଗ୍ରୀ ନେଇଗଲେ। ଆଉ କଣ ସମାନ ନେଲେ ନା ଗୁରୁଜୀ, ଏ ସି କର୍ଣ୍ଣ ଯେତେ, ପି ଆର କର୍ଣ୍ଣ ସେତେ ନେଲେ। ଅର୍ଥ ଆଗରୁ ସମାନ ନେଇଗଲେ। ଆଉ ଏଇଠି ରଖି ପିଲାମାନେ କାଟିବନି, ଏଇଟା ଭୁଲ ହେଇଯିବ, ହେଲା? ଏଇଟା ସନ୍ନିହିତ ବାହୁ ହେଇଯିବ, ହେଲା? ତ କୋଉ ଅନୁସାରେ କଲେ? ବାହୁ ନେଲେ ପ୍ରଥମେ, ଭୂମି ସମକୋଣ ନେଲେ, ତାପରେ କଣ ନେଲେ? କର୍ଣ୍ଣ ନେଲେ। ଦିଟା ତ୍ରିଭୁଜ ସମାନ ହେଲା ନା? ହଁ ଗୁରୁଜୀ। ତାପରେ କଣ ଲେଖା ହବ? ଅଙ୍କନ ପ୍ରଣାଳୀ। ହଁ ପିଲାମାନେ, ବର୍ତ୍ତମାନ ଦେଖିବା କଣ ନା ଗୁରୁଜୀ, ତ୍ରିଭୁଜ ଅଙ୍କନ, ସର୍ବସମ ତ୍ରିଭୁଜ ଦିଟା ଅଙ୍କନ କଲେ ଅଙ୍କନ ପ୍ରଣାଳୀ। ଅଙ୍କନ ପ୍ରଣାଳୀ କଣ ନା ଗୁରୁଜୀ, ଯାହା ଅଙ୍କନ କଲୁ ସେଇଟା ଲେଖିବା, ଆଉ କିଛି ବଡ କଥା ନାହିଁ। ପ୍ରଥମ ତ୍ରିଭୁଜରେ କଣ ନାଁ ଦେଲ, ଦ୍ୱିତୀୟ ତ୍ରିଭୁଜରେ କଣ ନାମ ଦେଲ ଲେଖିବା କଥା କହିଲ ଗୁରୁଜୀ। ହଁ ଗୁରୁଜୀ, ସ୍କେଲ ଓ ପେନସିଲ ଓ କମ୍ପାସ ସାହାଯ୍ୟରେ ଦୁଇଟି କଣ ଏକା ମାପର ବା ଏକା ପ୍ରକାରର କି ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଅଙ୍କନ କରି ପ୍ରଥମ ତ୍ରିଭୁଜରେ ଏବିସି ନାମକରଣ ଓ ଦ୍ୱିତୀୟ ତ୍ରିଭୁଜରେ PQR ନାମକରଣ କରାଗଲା। ଯେପରି କେମିତି କାଟିଲେ, କେମିତି ସମାନ କଲେ ନା ଏ ତ୍ରିଭୁଜର ଭୂମି BC equal to ଏ ତ୍ରିଭୁଜର ଭୂମି QR ନେଲେ, ଆଗରୁ ମାପି ନେଇଗଲେ। ଏଙ୍ଗେଲ ପି 90 ଡିଗ୍ରୀ, ଏଙ୍ଗେଲ କ୍ୟୁ କେତେ ଡିଗ୍ରୀ? 90 ଡିଗ୍ରୀ ନେଇଗଲେ। ଆଉ କଣ କିଏ ଆସିଲେ? ଏ ସି ମାପ କର୍ଣ୍ଣ ଯେତେ, ପି ଆର୍ କର୍ଣ୍ଣ ସେତେ ନେଲେ। ବୁଝା ପଡିଲା? ଇଏ ଥିଲା ଆପଣଙ୍କର ଅଙ୍କନ ପ୍ରଣାଳୀ। ହେଲେ ସାରଣୀରେ କୋଉ ମାପ ଲେଖିବା? ଏଇଟା ଲେଖିଦେଲେ କଣ ହବ ସୁବିଧା? ହଁ ଗୁରୁଜୀ, ଆପଣ କହିଥିଲେ ଏ ତିନିଟା ମାପକୁ ସାରଣୀରେ ଆମେ ଲେଖିବୁ ନାହିଁ, କାରଣ ଏ ମାପ ଆଗରୁ ଆମେ ସମାନ ନେଇଗଲୁ। ଯୋଉଟା ସମାନ ନେଇଗଲୁ ତାକୁ ସାରଣୀରେ ଲେଖିବା ନାହିଁ। ଆଉ କଣ ରହିଲା କୁହନ୍ତୁ? ହଁ ଗୁରୁଜୀ, ଆଉ ରହିଲା ଏଙ୍ଗେଲ ଏ ର କୋଣର ମାପ, ଏଙ୍ଗେଲ ସି କୋଣର ପରିମାଣ। ଆଉ କିଏ ରହିଲା ନା ଗୁରୁଜୀ, ଏ ବି ର ମାପ ରହିଲା। ଗୋଟିଏ ତ୍ରିଭୁଜ କଥା ଚିନ୍ତା କରିବା। ତାପରେ ଅଟୋମେଟିକ ଏ ର କି ଅନୁରୂପ ନା ପି, ସି ର ଆର, ଏ ବି ର ପି। ବୁଝା ପଡ଼ିଲା ଏଥର? ତେଣୁ ଏଇ ତିନିଟା ହେଲେ ସେ ଦିଟା ଯାକ କଣ ଏଙ୍ଗେଲ ଏ ଏଙ୍ଗେଲ ସି ର ପରିମାଣ ମିଶେଇଲେ କେତେ ହବ ପିଲାମାନେ? ବୁଝି 90 ଡିଗ୍ରୀ ହବ। ବୁଝି କେମିତି ଜାଣିଲେ ନା ଗୋଟେ ସମକୋଣ ତ୍ରିଭୁଜ ମାନେ ଗୋଟିଏ 90 ପଡିଲା, ହେଲେ ଆଉ ଦିଟା କୋଣ ମିଶିଲେ କେତେ ହବ? 90 ହବ, ଆମେ ଜାଣିଛୁ, ହଁ କି ନାହିଁ? ବା ବହୁତ ବଢିଆ ମନେ ରଖିଛନ୍ତି, ହଁ କି ନାହିଁ? ତ ବର୍ତ୍ତମାନ ଆମେ କାହିଁ ମାପିବା? ପ୍ରୋଟ୍ରାକ୍ଟରରେ ମାପିବା। ଦେଖିବା କଣ ହଉଛି। ସେ କୋଣଟା ମାପିବା ପ୍ରୋଟ୍ରାକ୍ଟରରେ। ଏପଟେ ସିଧା କଲା ବାମ ପଟେ, ବାମ ପଟେ କୋଉଠି ଥିବ ଶୂନଟା ନା ଗୋଟେ ଉପରେ ଥିବ? 0, 10, 20, 30, କେତେ? 30 ଡିଗ୍ରୀ। ବର୍ତ୍ତମାନ ଏ କୋଣଟା ମାପିବା। ଏପଟେ ଶୂନ କରାଗଲା, ଡାହାଣ ପଟେ ଶୂନ କୋଉଠି ଅଛି ନା ଗୋଟେ ତଳେ। 0, 10, 20, 30, 40, 50, 60, 60, ଇଏ 30 କେତେ? 90। ଏଇଟା ଆଗରୁ କେତେ କଟା ହେଇଛି? 90। ବୁଝିଲା? ତ ବର୍ତ୍ତମାନ ଦେଖିବା ପି କୋଣଟା କେତେ ଅଛି। ଲକ୍ଷ୍ୟ କର ଭାଇ, କାହିଁ ଆସିଲ? ଲକ୍ଷ୍ୟ କରିବ। ହଁ ବୁଝି, 0, 10, 20, 30, 40, 50, 60 ସମାନ ହେଲା। ବର୍ତ୍ତମାନ ଏଇଟା ଦେଖିବେ, ମାପିବ ଆସ ଜଣେ କିଏ ଭଉଣୀ ତମେ ଆସିଲ ମାପିବ। ଏପଟେ କୋଉଠି ଲେଖ ମାପ ହବ ନା ଗୋଟେ ଶୂନରେ ମାପ ହବ। ଶୂନଟା କୋଉଠି ଅଛି? ବାମ ପଟେ। 0, 10, 20, 30, 30ରେ ସମାନ ଅଛି। ଦେଖିଲ? ବର୍ତ୍ତମାନ କଣ କରିବା ନା ବାହୁ ମାପିବା ଗୁରୁଜୀ, ଏ ମାପ ମାପିବା। ମାପିଲେ ମନେକର ଶୂନ ରଖିଲେ ଆଇଲା 4.8 ସେମି ମନେକର।
ଏପଟେ ମଧ୍ୟ କେତେ ଆଇବ? 4.8 ସେମି ଆସିଲା। ବୁଝିଲା? ଏଇ ତିନୋଟି ମାପକୁ କୋଉ ଲେଖା ହବ ନା ଗୋଟିଏ ସାରଣୀରେ ଲେଖା ହବ। ତେଣୁ ଆମେ ଲେଖିବା କଣ? ତ୍ରିଭୁଜରୁ ଗୋଟିଏ ବାହୁ ଓ ଦୁଇଟି କୋଣର ପରିମାଣ କୋଉଠି ଦେଖାଇଛି? ନିମ୍ନ ସାରଣୀରେ ଦର୍ଶାଗଲା। ହେଲା, ଯୋଉଟା ମାପ ଲେଖିବ, ତାପରେ ସାରଣୀ କରାହବ। ଜାଣିଛେ ସାରଣୀ କେତେ କଣ କରାହବ ନା ଗୋଟେ ତିନି ଭାଗ କରାହବ, ମଝିରେ ଦି ଭାଗ କରାହବ, ଚାରିଟା କଲମ କଟା ହବ। ହେଲା, କାଟିବା ପିଲାମାନେ। ହଁ, ବର୍ତ୍ତମାନ ସାରଣୀ ଦେଖିବା ପିଲାମାନେ। କଣ କରିବା ନା ଗୋଟିଏ ବାହୁ ଦୁଇଟି କୋଣର ପରିମାଣ ଲେଖିବା। ଦିଟା କୋଣ ମିଶିଲେ କେତେ ଆଇବ? 90 ଆସିଛି ନା ଦେଖନ୍ତୁ। ହଁ ଗୁରୁଜୀ, ଆସିଛି। ABC ତ୍ରିଭୁଜର ବାହୁ ଓ କୋଣର ମାପ ଲେଫ୍ଟ ସାଇଡରେ ସାରଣୀର, ସେପଟେ PQR ତ୍ରିଭୁଜ ଅନୁରୂପ ବାହୁ କୋଣର ମାପ। ବୁଝା ପଡ଼ିଲା କି? ହଁ ଗୁରୁଜୀ, ସେପଟେ ଲେଖିବା। ହେଲା, ବର୍ତ୍ତମାନ ଦେଖିବା ଏଠି କଣ କାହାର ମାପ ଲେଖିବା। ଏମ୍ ଏଙ୍ଗେଲ କେତେ ହେଇଛି କହିଲ? ନା ଗୋଟେ ଏମ୍ ଏଙ୍ଗେଲ ହେଇଛି 60 ଡିଗ୍ରୀ। ସେଠି ଏ ବି କେତେ ହେଇଛି ମାପିଲ? ନା ଗୋଟେ 4.8 ସେମି। ଏ ଏଙ୍ଗେଲ ସି କେତେ ହେଇଛି କହିଲ ଭଉଣୀ? ନା ଗୋଟେ 30 ଡିଗ୍ରୀ। ସେମିତି ଏଙ୍ଗେଲ ବି କେତେ? ନା ଗୋଟେ 60 ଡିଗ୍ରୀ। PQ 4.8 ସେମି, ଏଙ୍ଗେଲ ଆର 30 ଡିଗ୍ରୀ। ହେଲା, ତ ଆପଣମାନେ ଏଇ ମାପ ଲେଖିବେନି, ଆପଣ ଯୋଉ ମାପ ଆସିବ ମାପିଲେ ସେଇଟା ଲେଖିବେ, ଯୋଉ ସମକୋଣ। ହେଲା, ତାପରେ କଣ ଲେଖା ହବ? ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣରେ କେତେ ଅଂଶ ଲେଖା ହବ? ନା ଗୋଟେ 6ଟା ଅଂଶ ଲେଖା ହବ। ତିନିଟା ସମାନ ନେଇଥିଲୁ, ତିନିଟା ସମାନ ପାଇଲୁ। ଦେରଫୋର ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ହେଲା, ତାପରେ କଣ ନା ଗୋଟେ ସିଦ୍ଧାନ୍ତ। ସିଦ୍ଧାନ୍ତ କଣ କହିପାରିବ? ନାଇଁ। ତମେ କହିପାରିବ? ନାଇଁ। ବୁଝନ୍ତୁ ଟିକେ। ହେଲା, ଏଇଠି ଯେକୌଣସି ତ୍ରିଭୁଜ ନାହିଁ, କଣ ଲେଖା ହବ? ଦୁଇଟି ସମକୋଣୀ। ଆଉ ପ୍ରଥମ ତିନିଟା ପ୍ରକାର ଯେ ଦୁଇଟି ତ୍ରିଭୁଜ ମଧ୍ୟରୁ କୁହାଯାଇଥିଲା, କିନ୍ତୁ ଏଇଠି କଣ ହବ? ଟିକେ ଅଲଗା। ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରୁ ଗୋଟିକର ଭୂମି ଓ କର୍ଣ୍ଣ ସହ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଭୂମି ଓ କର୍ଣ୍ଣ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ତ୍ରିଭୁଜର ଏହି ସର୍ବସମତାକୁ ସମକୋଣ କର୍ଣ୍ଣ ବାହୁ ବା ସଂକ୍ଷିପ୍ତରେ ସକ ବା ସର୍ବସମ କୁହାଯାଏ। ବୁଝା ପଡ଼ିଲା? କାହିଁ କହିଲ ଭାଇ? ହଁ ଗୁରୁଜୀ, ମନେ ରହିଲା। କଣ? ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରୁ ଗୋଟିକର ଭୂମି ଓ କର୍ଣ୍ଣ ସହ ଯଥାକ୍ରମେ ଅନ୍ୟ ସମକୋଣୀ ତ୍ରିଭୁଜର ଭୂମି ଓ କର୍ଣ୍ଣ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ସର୍ବସମତାର ସର୍ତ୍ତକୁ କୁହାଯାଏ ସମକୋଣ କର୍ଣ୍ଣ ବାହୁ ବା ସଂକ୍ଷେପରେ ସକ ବା ସର୍ବସମ କୁହାଯାଏ। ବହୁତ ବଢିଆ, ବୁଝା ପଡ଼ିଲା? ଏଇ ଅନୁସାରେ 9.7 ଆପଣଙ୍କର ଅଛି, ନିଶ୍ଚୟ କରିଦେବେ। ଏଇ ସମକୋଣ କର୍ଣ୍ଣ ବାହୁକୁ ଧରିକିରି ଅଭ୍ୟାସ କାର୍ଯ୍ୟ 9.7 ଅଛି, ଅର୍ଥାତ୍ ସେତିକିରେ ଆପଣଙ୍କର କ'ଣ ହବ? ଜ୍ୟାମିତି ବର୍ତ୍ତମାନ ଏଇ ବର୍ଷ ପାଇଁ ସରିବ, 2020-21 ଶିକ୍ଷାବର୍ଷ ପାଇଁ। ବୁଝା ପଡ଼ିଲା? ପରବର୍ତ୍ତୀ ସମୟରେ ଆଉ କ'ଣ କରିବା? ହଁ ପିଲାମାନେ, ବର୍ତ୍ତମାନ ଦେଖିବା ଏଇଟା କ'ଣ ପର୍ଯ୍ୟବେକ୍ଷଣ। କଣ ଜାଣିଲେ? ଉପରୋକ୍ତ ସାରଣୀରୁ ଜଣାଗଲା ଯେ BC equal to QR, M angle B equal M angle Q ଆଉ S equal to PR ହେଲେ, ତିନିଟା ସମାନ ନେଇଥିଲେ କଣ ଜାଣିଲେ? M angle A equal to M angle B, A B equal to PQ, M angle C equal M angle R ହେଲା। ଦେରଫୋର ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ତାପରେ ସିଦ୍ଧାନ୍ତ ଆପଣଙ୍କୁ କୁହାଗଲା। ହେଲା। ହଁ ପିଲାମାନେ, ବର୍ତ୍ତମାନ ଦେଖିବା ଆମର ପରୀକ୍ଷା 4 ସରିଲା ପରେ 9.7 ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟ ପୂର୍ବରୁ ଦେଇଛି 201 ପୃଷ୍ଠା, ତା ପୂର୍ବରୁ ଉଦାହରଣ ଦେଖିବା। ନିମ୍ନସ୍ଥ ଚିତ୍ରମାନଙ୍କ କେଉଁ ଯୋଡ଼ା ତ୍ରିଭୁଜ ସକ ବା ସର୍ବସମ ଅନୁସାରେ ସର୍ବସମ, ସେଇ ତ୍ରିଭୁଜ ଯୋଡ଼ିକୁ ସର୍ବସମ ଚିହ୍ନ ବ୍ୟବହାର ଲେଖ, ତୁମ ଉତ୍ତର କାରଣ ଲେଖ। ଦେଇଛି ସମାଧାନ, ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଇଛି ପିଲାମାନେ ଦେଖନ୍ତୁ। PQ ଉଭୟ ତ୍ରିଭୁଜ କି ବାହୁ ନା ଏଠି ଏଙ୍ଗେଲ ଆର 90 ଡିଗ୍ରୀ, ଏଙ୍ଗେଲ ଏସ୍ 90 ଡିଗ୍ରୀ। ଆର ସମ୍ମୁଖୀନ ବାହୁ କିଏ? PQ। ତ 90 ଡିଗ୍ରୀର ସମ୍ମୁଖୀନ ବାହୁ କିଏ ହବ ନା କହିଲ? ନା ଗୋଟିଏ କର୍ଣ୍ଣ। ଏଙ୍ଗେଲ ଏସ୍ ଯଦି 90 ଡିଗ୍ରୀ, PQ ହବ କଣ? କର୍ଣ୍ଣ। ଅର୍ଥ ଉଭୟ ତ୍ରିଭୁଜର କର୍ଣ୍ଣ PQ is equal to PQ। ସାଧାରଣ ବାହୁ ହେଲା RP ଯେତେ SQ ସେତେ, PQ QP। ବୁଝା ପଡ଼ିଲା? ସାଧାରଣ ବାହୁ।
PRQ ଯେତେ, PRQ ଯେତେ, କଣ ହବ? QSP ସେତେ। PRQ QSP, ଅର୍ଥାৎ R ଅନୁରୂପ S, P ର ଅନୁରୂପ Q। ବୁଝା ପଡିଲା? ଏ ପ୍ରକାର ଦେଇଛି। ସେମିତି ଦୁଇଟା ଦେଇଛି ଦେଖନ୍ତୁ, DEM ତ୍ରିଭୁଜ, DEM ତ୍ରିଭୁଜ, DFM ତ୍ରିଭୁଜ। ଏଠି DM ଟା କାହା ପ୍ରତି ଲମ୍ବ? EF ପ୍ରତି ଲମ୍ବ। DM perpendicular to EF। ଅର୍ଥ କଣ ହବ ନା M ବିନ୍ଦୁରେ 90 ଡିଗ୍ରୀ କୋଣ ଉତ୍ପନ୍ନ ହବ। M angle DME is equal to M angle DMF 90 degree. ଯଦି 90 ଡିଗ୍ରୀ ହେଲା, DF କଣ ହବ ନା କହୁଛି କର୍ଣ୍ଣ। DAE କଣ ହବ? କର୍ଣ୍ଣ। 5 ସେମି, 5 ସେମି। ତ ଏ ଦିଟା ବାହୁ ସମାନ। ଆଉ କଣ ହବ ନା DM is equal to DM। ଉଭୟ ତ୍ରିଭୁଜର କି ବାହୁ? ସାଧାରଣ ବାହୁ। ଅର୍ଥ ସେଇଟା କଣ ହେଇଯିବ? ଭୂମି। ବୁଝା ପଡିଲା? ଏ ଅନୁସାରେ ଡାହାଣ ପାର୍ଶ୍ୱରେ, ରାଇଟ୍ ହ୍ୟାଣ୍ଡ ସାଇଡରେ ସମାଧାନ ଦେଇଛି, ଆପଣ ଦେଖିପାରିବେ। ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 9.7ରେ 1 ନମ୍ବର ପିଲା ଦେଖିବା। ସେ ଏ ପ୍ରକାର ଦେଇଛି, ଚିତ୍ର ଦିଟା ଦେଇଛି ଦେଖନ୍ତୁ ପିଲାମାନେ। ଏ ଚିତ୍ର ଦେଇଛି ଏ ପ୍ରକାର ହେଲା। ଚିତ୍ର କରୁଛି ଆପଣଙ୍କୁ। A B C ଦିଟା ଗାର ଦେଇଛି, K L M ଏଠି ଦିଟା ଗାର ଦେଇଛି। ସେ ଦେଇଛି ଏମ୍ ଆଙ୍ଗେଲ L B 90 degree, ଏଇଠି ମଧ୍ୟ 90 ଡିଗ୍ରୀ। ଅର୍ଥ ଏ ସି ଟା କଣ ହବ କହିଲ ଭାଇ? ନା କହୁଛି କର୍ଣ୍ଣ। କେମିତି ଜାଣିଲ? ନା କହୁଛି 90 ଡିଗ୍ରୀ ହଉଛି ବି କୋଣଟା, ବି ର ସମ୍ମୁଖୀନ ହବ କିଏ ଅଛି କି? ଏ ସି। ତେଣୁ କର୍ଣ୍ଣ, ଏଇଟା ହବ କର୍ଣ୍ଣ, ଏଇଟା ହବ କର୍ଣ୍ଣ ହେଲା। ଆଉ ଦେଇଛି କଣ? ଭୂମି କିଏ ଦେଇଛି ନା ବି ସି ଦେଇଛି କି ଭୂମି? ନାଇଁ। ସଂକେତ ଦ୍ୱାରା କଣ ଦର୍ଶେଇଛି ନା କହୁଛି ଏ ବି ଦର୍ଶେଇଛି। ଏଇଟା ମଧ୍ୟ କିଏ ଦର୍ଶେଇଛି? କେ ଏଲ। ଅର୍ଥାৎ ଏ ର ଅନୁରୂପ କେ, ବି ର ଅନୁରୂପ ଏଲ, ସି ର ଅନୁରୂପ ଏମ। ତେଣୁ କିଏ ହବ ଦେଇଛି? A B equal to K L ଦେଇଛି। ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ସକ ବା ସମକୋଣ କର୍ଣ୍ଣ ବାହୁ ସମକୋଣ ହେଲା, ଭୂମି ହେଲା, ଆଉ କିଏ ରହିବ ନା କହୁଛି କର୍ଣ୍ଣ। ହେଲେ କର୍ଣ୍ଣ କିଏ ନା A C equal to K M ହବ। ବୁଝିପାରିଲେ ଉତ୍ତର? ହଁ ଗୁରୁଜୀ। ବର୍ତ୍ତମାନ 2 ନମ୍ବରଟା ଚିତ୍ର ଦେଇନି, ଆପଣ ଚିତ୍ର କରିବେ। ଚିତ୍ର ଦେଇନି, ଚିତ୍ର କରିବେ। ଦେଖନ୍ତୁ, ତ୍ରିଭୁଜ ଏ ବି ସି ରେ A B equal to A C। ମୁଁ କରିଦେଉ ପିଲାମାନେ, ବୁଝନ୍ତୁ ଟିକେ ହେଲା। A B C, A B equal to A C ଦେଇଛି। A D perpendicular to B C ହେଲା। ସେ ଦେଇଛି କଣ? ଏକ ପଏଣ୍ଟ କଣ ଦେଇଛି? ଏ ଦିଟା ତ୍ରିଭୁଜ କହିଛି, ଏ ଡି ଟା ବି ସି ପ୍ରତି ଲମ୍ବ। ଲମ୍ବ ମାନେ କଣ କୁହନ୍ତୁ? ହଁ କରୁଛି, ଡି ବିନ୍ଦୁରେ 90 ଡିଗ୍ରୀ କୋଣ ଉତ୍ପନ୍ନ ହବ। Very good. ଏପଟେ 90 ଡିଗ୍ରୀ ହବ, ଏପଟେ ମଧ୍ୟ 90 ଡିଗ୍ରୀ କୋଣ ହବ। ଅର୍ଥାৎ କୋଉ କୋଉ କୋଣ ସମାନ କହିପାରିବ ନାଇଁ? ତମେ କହିପାରିବ ଭଉଣୀ? ହଁ କରୁଛି, କହିଦଉ। ଏମ ଆଙ୍ଗେଲ ଏ ଡି ବି ଯେତେ, ଏମ ଆଙ୍ଗେଲ ଏ ଡି ସି ସେତେ। କାହିଁକି? ଡି ରେ ଲମ୍ବ ହେଇଛି। A D perpendicular to B C। A D B C ପ୍ରତି ଲମ୍ବ ହେଲେ ଯୋଉ ବିନ୍ଦୁରେ ଲମ୍ବ ଅଙ୍କନ ହେଇଛି, ସେଟା 90 ଡିଗ୍ରୀ କୋଣ ଉତ୍ପନ୍ନ ହବ। ତ ଏମ ଆଙ୍ଗେଲ ଏ ଡି ବି ଯେତେ, ଏମ ଆଙ୍ଗେଲ ଏ ଡି ସି ସେତେ। ବୁଝା ପଡିଲା? ଆଉ କଣ ଦେଇଦେଇଛି? ଦେଖୁ ଦେଖୁ ହେଇଯାଉଛି। ହଁ କରୁଛି, A B equal to A C ଦେଇଦେଇଛି। ଏ ବି ବାହୁ, ଏ ତ୍ରିଭୁଜର ଏ ବି ଯେତେ, ଏ ତ୍ରିଭୁଜର ଏ ସି ସେତେ ଦେଇଦେଇଛି, ସମାନ ହେଲା। ଦିଟା ପଏଣ୍ଟ ଦେଇଦେଇଛି। ଆଉ ଗୋଟେ ଆଣିବା କଣ କବିର? ହଁ କରୁଛି, ଆମେ ବାରମ୍ବାର କଲୁଣି ବା ଆପଣ ଏବେ 5ଟା 7ଟା ଭିଡିଓରେ କହିଲେ ଏ ତ୍ରିଭୁଜରେ ଯୋଉ ବାହୁ ସମାନ, ସେ ତ୍ରିଭୁଜ କୋଉ ବାହୁ ସମାନ, ଦେଖିଲେ ଜଣା ପଡୁଛି। ହଁ କରୁଛି, A D equal to A D, A D equal to A D, ନେଡି ନାହିଁ, A D equal to A D। ତିନିଟା ଜିନିଷ ହେଲା। ତ ଏ ତ୍ରିଭୁଜର ତିନିଟା ଜିନିଷ ସହିତ, ତିନିଟା ଅଂଶ ସହିତ ସେ ତ୍ରିଭୁଜ ତିନିଟା ଅଂଶ ସମାନ ହେଲା। ହେଲେ ଏଇଟା କି ସର୍ବସମ କହିପାରିବେ ପିଲାମାନେ? ହଁ କରୁଛି, ଯେହେତୁ ଏଟା ସମକୋଣ ରହିଲା, କର୍ଣ୍ଣ ରହିଲା, ଭୂମି ରହିଲା, ତେଣୁ ଏଇଟା କଣ ହବ? ସକ ବା ସର୍ବସମ। ବର୍ତ୍ତମାନ ଲେଖିଦେବା ଗୋଟେ ପଏଣ୍ଟ ଅନୁସାରେ, 1 ପଏଣ୍ଟ, 2 ପଏଣ୍ଟ, 3 ପଏଣ୍ଟ। କଣ ନା କରୁଛି A B equal to A C। କଣ ଲେଖା ହବ ବ୍ରାକେଟରେ? ନା କରୁଛି ଦତ୍ତ ମାନେ ଦେଇଛି। ଆଉ କଣ କହିଲେ ହବ ଭାଇ? ହଁ କରୁଛି, ଆମେ ଜାଣିଲୁ ଏମ ଆଙ୍ଗେଲ ଲମ୍ବ କହିଛି ମାନେ ସମାନ। M angle K A D B is equal to M angle A D C 90 degree, ବ୍ରାକେଟରେ କଣ ଦତ୍ତ। ଆଉ କଣ? ହଁ କରୁଛି, ଏ ଡି ବାହୁ is equal to A D ବାହୁ। କଣ ଲେଖା ହବ? ଉଭୟ ତ୍ରିଭୁଜର ସାଧାରଣ ବାହୁ।
ମାନେ ହଁ ଗୁରୁଜୀ, ଏ ଅନୁସାରେ ଆମେ ପରୀକ୍ଷାରେ କରିପାରିବା। ତୁ ଏ କଥା ବୁଝିଲ, ଏଟା କି ସର୍ବସମ ହେଲା? ତ୍ରିଭୁଜ କିଏ? ABD ସର୍ବସମ ତ୍ରିଭୁଜ ACD କି ସର୍ବସମ ନା ଗୁରୁଜୀ? ସପ ବା ସର୍ବସମତା। ବୁଝିଲେ ପିଲାମାନେ? ଏ ଅନୁସାରେ ଆପଣଙ୍କ ସମ୍ପୂର୍ଣ୍ଣ ଜ୍ୟାମିତି ପାଠ ସରିଲା। ପରୀକ୍ଷା ପ୍ରମାଣ 4ଟା ଅଛି, 4ଟାରୁ 2ଟା ପରୀକ୍ଷାରେ ପଡ଼ିବ। ଆପଣମାନେ ଗୋଟିଏ ଲେଖିବେ, 8 ନମ୍ବର। ଗୁରୁତ୍ୱ ତାକୁ ବାରମ୍ବାର ଅଭ୍ୟାସ କରିବେ। ତା ପରବର୍ତ୍ତୀ ସମୟରେ ଆମର ଗଣିତ ପଢ଼ା ହେବ କି ପରିମିତି ପଢ଼ା ହେବ କି ବୀଜଗଣିତ ପଢ଼ିବା, ମୁଁ ସୂଚନା ଦେବି। ରହିଲି, ଧନ୍ୟବାଦ।